କ୍ୟାଣ୍ଡେଲ ରାଲି କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ। କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଆମ ଦେଶର 40 ବୀର ଯବାନଙ୍କୁ ଆଜି ଦିନରେ ମନେ ପକାଇବା ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବିଭିନ୍ନ ସ୍ଥାନରେ ପଦଯାତ୍ରା କରାଯାଉଛି। 14 ଫେବୃଆରୀ 2019 ସମଗ୍ର ଦେଶ ପାଇଁ ଏକ କଳା ଦିନ ବୋଲି ପ୍ରମାଣିତ ହୋଇଥିଲା। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଅବନ୍ତିପୋରା ନିକଟ ଗୋରିପୋରାଠାରେ ଏକ କାର୍ ସହିତ ଏକ ସିଆର୍ପିଏଫ୍ କନଭୟ ଉପରେ ଆକ୍ରମଣ କରିଥିଲେ। ଉକ୍ତ ଆତ୍ମଘାତୀ ବିସ୍ଫୋରଣରେ 40 ଯବାନ ନିହତ ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ଦୁଇଟି ସ୍ଥାନରେ କ୍ୟାଣ୍ଡେଲ ରାଲି କରି ପୁଲୱାମା ଶହୀଦଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଏହି ଅବସରରେ ଯବାନ ଓ ସ୍ଥାନୀୟ ଲୋକମାନେ ରାୟଗଡ଼ା ସହରର ମହାରାଜା ଗଜପତି ଛକଠାରୁ ବିଶାଳ କ୍ୟାଣ୍ଡେଲ ରାଲିରେ ବାହାରି ରାୟଗଡ଼ା ସହର ତମାମ ପରିକ୍ରମା କରି ରାସ୍ତା ସାରା ପୁଲୱାମା ଶହୀଦଙ୍କ ସ୍ମୃତିରେ ଶହୀଦ ଅମର ରହେ, ବନ୍ଦେ ମାତରମ୍, ଜୟ ଯବାନ, ଭାରତ ମାତା କି ଜୟ ଇତ୍ୟାଦି ସ୍ଲୋଗାନ ଦେଇ ଗାନ୍ଧୀ ପାର୍କ ପହଞ୍ଚିଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମହମବତୀ ଲଗାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଦ୍ୱିତୀୟରେ ଅଟ୍ଟାରୀଗୁଡ଼ା ଛକଠାରେ ମଧ୍ୟ ଶହୀଦ ଫଟୋଚିତ୍ର ଲଗାଇ କ୍ୟାଣ୍ଡେଲ ଜଳାଇଥିଲେ। ନ୍ୟୁ ହୋପ୍ ଫାଉଣ୍ଡେସନ ସଦସ୍ୟମାନେ ସୈୟଦ ଜିଆନୁଲ ହକ୍, ମୋହନ ନାୟକ, ସନ୍ତୋଷ ବ୍ରହ୍ମା ଓ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଯବାନମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
मैं 4 बटालियन सीआरपीएफ से इंस्पेक्टर रामअवतार मीना। जैसा कि आपको विदित है कि आज का दिन ब्लैक डे के रूप में मनाया जाता है, क्योंकि 14 फरवरी 2019 को इसी दिन सीआरपीएफ के जो हमारे कानवाई था, जो जम्मू से श्रीनगर जाता है, उस कानवाई के जो ऊपर पुलवामा नामक जगह पर जो अटैक किया गया था, ये अटैक किया था कि जो इसे ऑर्गेनाइज था इसका जो पाकिस्तान का जैश-ए-मोहम्मद, उसके जो उसमें जो हमारे 40 वीर जवान शहीद हुए थे, उन्हीं जवानों को श्रद्धांजलि देने के लिए ये है कि ये ब्लैक डे के रूप में मनाया जाता है। इसी के बारे में मैं थोड़ा सा कहना चाहता हूँ, क्योंकि मैं भी एक सोल्जर हूँ। थोड़ा सा मैं कहना चाहता हूँ कि कायरों की तरह छुपकर हमला क्यों करते हो? कायरों की तरह छुपकर हमला क्यों करते हो? सामने आकर लड़ने से क्यों डरते हो? दुश्मनी निभाने पर उतर गए ना तो तेरा सारा वजूद मिटा देंगे। आज हम प्रण करते हैं, आतंकवादियों के साथ आतंक का नाम ही मिटा देंगे। भारत माता की, भारत माता की, भारत माता की।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।